ଖଳାରେ ଚାଲିଛି ତୁମ୍ଭରେ ବିନ୍ଧ ଖୋଦେଇ। ନିହଣ ଓ ମୁଗୁର ମାଡ଼ର ଧ୍ୱନିରେ କମ୍ପୁଛି ରଥଖଳା। ପ୍ରତି ତୁମ୍ଭରେ 16 ଯୋଡ଼ା ବିନ୍ଧ ହେବ। ବିଶ୍ୱକର୍ମାମାନେ ରଥତ୍ରୟର 42 ତୁମ୍ଭରେ ବିନ୍ଧ ଖୋଦେଇ କରୁଛନ୍ତି। କରତି ସେବକମାନେ ତୁମ୍ଭର ଘେର କାଟୁଛନ୍ତି। ଓଝା ସେବକମାନେ ଚକ ପାଇଁ ଲୋଡ଼ା, ଅରକଣ୍ଟା ଓ ପନ୍ଦାରି ବଳା ତିଆରି କରୁଛନ୍ତି। ରଥ ନିର୍ମାଣରେ 122 ଜଣ ନିୟୋଜିତ ହୋଇଛନ୍ତି। ଚକ ପ୍ରସ୍ତୁତିରେ ଲାଗିଛନ୍ତି ବିଶ୍ୱକର୍ମା, ଭୋଇ ସେବକ, କରତି ସେବକ। ଗୁରୁବାର ତିନି ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିଥିଲେ। ଏବେ ସମସ୍ତ ବିଶ୍ୱକର୍ମା ତୁମ୍ବ ଖୋଦେଇରେ ଲାଗିଛନ୍ତି। ଦୋଳବେଦୀ ଶାଳରେ ଅରକଣ୍ଟା ଶେଷ ପର୍ଯ୍ୟାୟରେ ପହଞ୍ଚିବାରେ ପନ୍ଦାରି ଓ ବଳାର ମଠା କାର୍ଯ୍ୟ ଚାଲିଛି। ପନ୍ଦାରି ଯୋଡ଼ିଲା ପରେ ମଳି ଛଡ଼ାଯାଇ ମଠା ହେବ। ତୁମ୍ଭଗୁଡ଼ିକର ଭିତର ପାର୍ଶ୍ୱରେ ପନ୍ଦାରି ଲାଗିବ। ତାହାକୁ ମଜବୁତ କରିବାକୁ ଚାବି ତିଆରି ହୋଇ ପନ୍ଦାରିରେ ପଡ଼ିବ। ଗୋଟିଏ ତୁମ୍ଭରେ ଲାଗିବ ଦୁଇଟି ଲେଖାଏଁ ପନ୍ଦାରି ଓ ବଳା। ଶ୍ରୀମନ୍ଦିର ପ୍ରଶାସନ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ମହାନ୍ତିଙ୍କ ସୂଚନା ଅନୁସାରେ 60 ଜଣ ବିଶ୍ୱକର୍ମା, 10 ଜଣ ଓଝା ସେବକ, ଚାରୋଟି କରତି ଓ 36ଟି ଭୋଇ ସେବକ, ଜଣେ ତୁମ୍ଭ କାରିଗରଙ୍କ ସମେତ ରଥଖଳା ସହାୟକଙ୍କୁ ମିଶାଇ ମୋଟ 112 ଜଣ ଠାକୁରଙ୍କ ସେବାରେ ନିୟୋଜିତ ହୋଇଛନ୍ତି।